ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସିଛି। ରବିବାର ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି ପାହାଞ୍ଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। ଏହାପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥିଲେ। ମାଙ୍କ ସ୍ନାନ ଦେଖିବା ସହିତ ଷୋଡ଼ଶ ଉପଚାର ପୂଜା ଦେଖି ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ରବିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନରେ ରବିବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଏବଂ ସେବାୟତଙ୍କ ପରିବାର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଏହାପରେ ସେବାୟତ ପରିବାର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମା ଶୟନକୁ ଚାଲି ଯାଇଥିଲେ। ଆଜି ମାଙ୍କ ଉତ୍ଥାପନ ହୋଇଛି। ଏଣୁ ମାଙ୍କ ଏଭଳି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣି ମୁଣ୍ଡରେ ଧରି ମାଙ୍କୁ ଜଳଲାଗି କରିଥିବା ଯୋଗୁଁ ବେଶ୍ ଖୁସି କହିଛନ୍ତି ସେବାୟତ ପରିବାର ମହିଳାମାନେ। ଯାହାଫଳରେ ମନ୍ଦିରରେ ଲାଗିଥିବା ଭକ୍ତମାନଙ୍କର ପ୍ରବଳ ଭିଡ଼। ମାଙ୍କ ସ୍ନାନ ଦେଖିବା ସହିତ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି ଭକ୍ତ। ମାଙ୍କ ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ମନ୍ଦିର ଭିତରେ ପୁଣି ଥରେ ମହାସ୍ନାନ କରାଯାଇଥିଲା। ଏହାପରେ ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ଆଉ ମାଙ୍କ ଏହି 16 ଦିନାତ୍ମକ ପୂଜାକୁ ଦେଖିବା ନିମନ୍ତେ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିବ।
ଟିକେ ରୁହନ୍ତୁ। ହଁ, ମୋ ନାଁ ଶୁଭ୍ରସ୍ମିତା ପାତ୍ର, ମୁଁ ବ୍ରହ୍ମପୁରରେ ରୁହେ। ଆଜି ଆମେ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସିଛୁ। ଆଜି ଷୋଡ଼ଶ ପର୍ବର ମାଙ୍କର ପ୍ରଥମ ଦିନ। ଋଷିକୁଲ୍ୟା ନଦୀରୁ ସବୁ ଜଳ କଳସରେ ଆଣିକିରି ମହାସ୍ନାନ କରୁଛନ୍ତି। ଆଉ ଆମକୁ ଦର୍ଶନ କରି ବହୁତ ଭଲ ଲାଗିଲା। ସପରିବାର ସହିତ ଆମେ ଆସିଛୁ ମାଙ୍କର ମଙ୍ଗଳ କାମନା କରିବା ପାଇଁ। ଆଉ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା।
କଣ ପାଇଁ ମାଙ୍କର ବେଶ, ବିଭିନ୍ନ ପ୍ରକାର ବେଶ ହବ ନବଦିନରେ। ଆଜି ମା ଦେଖିଲେ ତ ଚାରିପଟେ ମାଙ୍କର।
ଆଜି ମାଙ୍କୁ ସ୍ନାନ କରାଯାଉଥିଲା। ସବୁ କଳସରେ ଋଷିକୁଲ୍ୟା ନଦୀରୁ ପାଣି ଆଣିକି ବିଭିନ୍ନ ଲୋକମାନେ ସବୁ ସ୍ନାନ କରୁଥିଲେ। ଦେଖିକି ବହୁତ ଖୁସି ଲାଗିଲା।
କଣ ପାଇଁ ଏଇ ଯୋଉ 999 ପାହାଚ ଚଢି ସେବାୟତ ମାନଙ୍କୁ ଆଣିଲେ, କେତେ ଖୁସି ଲାଗିଲା? କେମିତି ଦେଖି, କେମିତି ଅନୁଭବ କଲେ ଆପଣ?
ଅନୁଭବ ତ ବହୁତ କଷ୍ଟକର। ସେମାନେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ 100 ପାହାଚ, 900, 1000 ପାହାଚ ଚଢ଼ିକିରି ଆସିକିରି ମାଙ୍କୁ କଳସ ମୁଣ୍ଡରେ ଧରିକି ଆଣିକିରି ଏଠି ସ୍ନାନ କରାଇଲେ। ଦେଖିକି ବହୁତ ଖୁସି ଲାଗିଲା ଏବଂ ଆନନ୍ଦ ବି ଲାଗିଲା। ସମସ୍ତଙ୍କର କଲ୍ୟାଣ କାମନା କରୁଛୁ। ଧନ୍ୟବାଦ।
ପରିଚୟଟା ଦେଲେ, ଆପଣ ନାଁ କଣ କହିଲେ?
ଅନିତା ରଣା।
କଣ କହିବେ, ଆଜି ମାଙ୍କ ପୀଠରୁ ମା ପାଣି ଆଣିଲେ?
ଆଜି ତ ମୂଳାଷ୍ଟମୀ, ମାଙ୍କର ଦେବୀ ଉତ୍ଥାପନ। ଋଷିକୁଲ୍ୟା ତଟରୁ 108 ସହସ୍ର କୁମ୍ଭ ଆଜି ଅଭିଷେକ, ମାଙ୍କୁ ଜାଗ୍ରତ କରାହବ। ଆଜିଠୁ 16 ଦିନ ପୂଜା ଆରମ୍ଭ ହବ।
କଣ ପାଇଁ ଆପଣ ଯୋଉ ପାଣି ଧରି ଆସିଲେ, ଏଇଟା କେମିତି ପରମ୍ପରା ଅଛି ଆପଣଙ୍କର?
ପରମ୍ପରା ଇଏ ଆଗରୁ ଅଛି, ମାଙ୍କର ଆଗରୁ ଏ ପରମ୍ପରା ଅଛି। ପ୍ରତିବର୍ଷ ଏ ପ୍ରକାର ମାଙ୍କର।
କଣ ପାଇଁ ଆପଣ ସେବାୟତ ପରିବାରରୁ କେତେ ଜଣ ମହିଳା ଆସିଲେ, କେମିତି ପାଣି ଆସିଲେ?
ଆମର ସେବାୟତ ଘର 100 ଘର ଅଛୁ। ସମସ୍ତେ ସବୁ ସେବାୟତ ମାନେ, ଯାହାର ଅସୁବିଧା ହେଲେ ସେ ଆସିପାରିଲେ, ନହେଲେ ପ୍ରତି ସେବାୟତ ଆସିକି ଏଥିରେ ଯୋଗ ଦଉଛନ୍ତି ମାଙ୍କର।
କଣ ପାଇଁ 999 ପାହାଚ ଚଢି ଆସିଲେ, କେମିତି ସେ ସମୟରେ ଅନୁଭବ କରୁଥିଲେ ମାଙ୍କୁ?
କେବଳ ମାଙ୍କୁ କେମିତି ଜାଗ୍ରତ କରୁ, ମା କେମିତି ଗାଧେଇବେ, କେମିତି ଉଠିବେ, ଏ ବିଶ୍ୱବାସୀ କେମିତି ରକ୍ଷା କରିବେ, ଏ ଭାବନାରେ ଆମେ ପଳେଇ ଆସୁଛୁ। ଆଉ କଷ୍ଟ ବୋଲି କିଛି ଲାଗୁନି। ମାଙ୍କର ତ ସେବା ଏଇଟା, ଆଉ ଏଥିରେ ଆଉ କିଛି କଷ୍ଟ ବୋଲି ଲାଗୁନି କିଛି।
ତାହେଲେ କଣ ପାଇଁ ଆଜିଠାରୁ ପର୍ବ ଆରମ୍ଭ ହେଲା?
ଆଜିଠାରୁ 16 ଦିନ ପୂଜା ଆରମ୍ଭ ହେଲା, ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଲା।
କେବେ ମୂଳ ମା?
ମୂଳାଷ୍ଟମୀଠୁ ଆମର ମହାଷ୍ଟମୀ ଯାଏଁ ବୋଲିକିରି ବିଜୟା ଦଶମୀ ଲାଷ୍ଟ ମାଙ୍କର ପୂଜା।
ରଙ୍ଗେଇଲୁଣ୍ଡାରୁ କେନିୟ କଣ୍ଠେଡ଼ିଙ୍କ report, The Republic Odisha 24 News.